କୁକୁଡ଼ା ଦବୁ ବୋଲି କହିକି ତାକୁ ନେଇକି ଆଇଛୁ।
ନାଲି କୁକୁଡ଼ା, ଏଥିରେ ଘାସ ପତ୍ର ଖିଆ ଖାସି ହେଲା। କହିଲୁ ରୋଷେଇ କରିବ, ବଢିଆ, ମୁଁ ଆରେଞ୍ଜମେଣ୍ଟ ସବୁ କରିଦେବି।
ସେଇ ଆଶା ଦେଇକି ତାକୁ ଘରୁ ନେଇକି ଆଇଛୁ।
ଦେଖିଲା ବେଳକୁ କିଛି ନାହିଁ।
ଭିଡ଼ିଓଟା ଭାଇଙ୍କୁ ପଠେଇବି। ମୁଁ ଭାଇ ଆପଣଙ୍କୁ ଛାଡ଼ିକି ଆସିଛି। ସକାଳେ କୁମ୍ଭୀର କାନ୍ଦୁଲା କାନ୍ଦୁଥିଲା ଯେ ମୋ ସ୍ୱାମୀକୁ ଛାଡ଼ିକି ଯାଉଛି, କେମିତି ଯିବି, କେମିତି ରହିବି। ଏଠି ଆସିକି ରାତିରେ କହୁଛି ମଦ ଚିକେନ ଖାଇବି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଗତକାଲି ରାତିରେ ଦେଖିଲେ ହଇରାଣ ତ ହେଲୁ ହେଲୁ, ତାପରେ ସବୁ ଲୋକମାନେ ଆସିକି ଆମକୁ ସାହାଯ୍ୟ କଲେ। ଶୋଇଲା ବେଳକୁ ପାଖାପାଖି ହେଇଗଲା ରାତି 1:30। ଆଉ ଉଠିଲୁ ପୁଣି ରାତି 4ଟାରେ, ଜଷ୍ଟ 4ଟା ରାତିରେ ଉଠିଲୁ। ଭୁବନେଶ୍ୱରରୁ ଆମର ଗଦି ଆସିବାର ଥିଲା। ଆମର ଯେଉଁ ଗେଷ୍ଟ ଆସୁଛନ୍ତି ଶୋଇବା ପାଇଁ ଗଦି ଦରକାର ଥିଲା। ତ ଗଦି ଭୁବନେଶ୍ୱରରୁ ବସ୍ରେ ଚଢ଼େଇବ ବୋଲି ଆମର କହିକିରି ବସ୍ରେ ଚଢ଼ାଚଢ଼ି କଲୁ। ତ ରାତି 4ଟାରୁ ଉଠିଲୁଣି, ବର୍ତ୍ତମାନ ସମୟ ହେଉଛି ପାଖାପାଖି 6ଟା 20। ତ ପିଲାମାନେ ଆସିଯାଇଛନ୍ତି, ସେପଟେ ଛତୁଆ ଖାଉଛନ୍ତି, ଉପରେ ଚିତ୍ରା ଭାଇ ଆଉ ସୁକୁଟା ଅଛନ୍ତି। ଆଉ ମୁଁ ବାଡ଼ି ପଟେ ଟିକେ ବୁଲୁଛି ବର୍ତ୍ତମାନ, ଦେଖୁଛି କ'ଣ ସବୁ କାମ କରାଯିବ। ବିଟୁକୁ ଦେଖନ୍ତୁ, ବିଟୁ ଉଠିଗଲାଣି। Good morning. ଆଉ ପିଲାମାନଙ୍କୁ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ ପିଲାମାନେ। ତମେ ବି ହାଇ କରିଦିଅ।
ହାଇ ହାଇ, ଗୁଡ୍ ମର୍ଣ୍ଣିଂ। ଏଠିକା ଏଠିକା ଏଠିକା, ଘରେ କିଛି କହିନି, ପଳେଇ ଆସିଛି। ଏଠିକା ଆସେ ଆସେ।
ହଉ ସେ।
ଚେନ୍ ଫେନ୍ ଖୋଲିକି ପୁରା ଉଡି ଖସିଛି ସେ, କାଲି ତାକୁ ନେବେନି କରିକି। ହଁ, ମାନେ ଡ୍ରେସ୍ ବି ପିନ୍ଧିନି ମୋ ସେ ଠିକରେ। ଆସେ ଏଇନେ।
ଆଉ ଏଠି ୟାକୁ ଦେଖନ୍ତୁ, ସୋରିଷକୁ ଗୋଟେ କେତେ ଦାମୀ ଘଣ୍ଟାଟା ପିନ୍ଧିଛି।
ସୋରିଷ, ତ ଘଣ୍ଟାଟା ମତେ ଟିକେ ଦବୁରେ। କହିଲା କାଲି ରାତିରେ ଗାଡ଼ି ଫସିଥିଲା ଆମେ ଜାଣିଛୁ। ମୁଁ କହିଲି, କେମିତି ଜାଣିଲ? ନା ଖାଲି କଳା ଧୂଆଁ ପଡୁଛି।
କଳା ଧୂଆଁ ଦେଖି ଜାଣିଥିଲୁ? କିଏ ଆଗ ଦେଖିଲା?
ଆମେ ଧାଇରେ ଯାଉଥିଲୁ।
ହଁ।
କଳା ଧୂଆଁ ଦେଖିକି କେମିତି ଜାଣିଲୁ ଗାଡ଼ି ଫସିଥିଲା ବୋଲି?
ଦୁଆର ଗୋଟେ ଜମା ହେଇଥିଲା କଳା କଳା।
କିଏ ଗୋଟେ ଜଣେଇ ଦେଇଥିବ ମ।
ସୁଟା ନା କହିଲା।
ହଁ, କହିଦେଇଛି, ନହେଲେ ତୁ ଏଡ଼େ ପଣ୍ଡିତ ଜାଣିଦେଲୁ ଧୂଆଁ ଦେଖିକି। ଆଉ ଏପଟ ଦେଖନ୍ତୁ, ଏପଟ ସବୁ ଆମେ ଜେସିବି ଡାକି ଯେଉଁ କାମ କରୁଥିଲୁ, ଆଗରୁ ସେଇଭଳିଆ ଘାସ ଥିଲା, ମାନେ ଗାଡ଼ି ପାର୍କିଂ ହେଇପାରିଥାନ୍ତା, କିନ୍ତୁ ଆମେ ତାକୁ ସଫା କରିଦେଲୁ ସମତଳ କରିବା ପାଇଁ। ସେ ବର୍ତ୍ତମାନ କାଦୁଅ ହେଇଯାଇଛି। ଦେଖନ୍ତୁ, ସେଇଠି ପାଣି ବି ଜମିଛି, ଏଇଠି ପାଣି ଜମିଛି ଦେଖନ୍ତୁ। ତେଣୁ ତା ଭିତରେ ଗାଡ଼ି ପୁରେଇଲେ ଫସିବ, ମୋ ଗାଡ଼ି ଯେମିତି ଫସିଥିଲା। ଆଉ ମୋ ଗାଡ଼ି ଦେଖନ୍ତୁ, ରାତିରେ ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ କେତେ କାଦୁଅ ହେଇଛି। ଦେଖନ୍ତୁ କେତେ କାଦୁଅ ହେଇଛି, ଫସିଥିଲା ପୁରା କାଦୁଅ ଭିତରେ। ଏ ଦେଖନ୍ତୁ, ନୂଆ ପିଲା ଦି ଜଣ ଆସିଲେ, ସେ ଗୋଟେ କଣ ଚଢେଇ ଦେଖିକି ଆସିଛି। କି ଚଢେଇ କିରେ ଦେଖିକି ଆସିଛୁ? କୋଉଠି, ବଡଟେ ନା ଛୋଟ?
ତାର ଏଇଠି କାବୁତିଟା।
ଆଉ ଇଏ କାବୁତି? କଣ ହେଇଛି ରେ?
ଅଣ୍ଡା ଦେଇଛି କହୁଛି।
ଅଣ୍ଡା ଦେଇଛି।
ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଥିବେ ଯେ ଆମେ କହିଥିଲୁ ପୂର୍ବ ବ୍ଲଗ୍ରେ ଯେ ଆମ ଫାର୍ମ ହାଉସ୍କୁ କିଛିଟା ଲୋକ ଆସିବେ, ମାନେ ମୋ ସାଙ୍ଗମାନେ ଆଉ ମାମାଙ୍କ ସାଙ୍ଗମାନେ ଆଉ ବାବାଙ୍କ ସାଙ୍ଗମାନେ ବି। ତ ସେ ଏବେ ଆସୁଛନ୍ତି, ଦେଖନ୍ତୁ।
ଏଇଠି ସାଇଡ୍ କରିଦିଅନ୍ତୁ। ଆଗକୁ ଦିଅନ୍ତୁ ନା, ସେଇଠି ସେଇଠି।
ରାସ୍ତାଟା ଭଲ ଲାଗୁଛି।
ଦିଅ ଫୋନ ଦିଅ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣ ଦିଅ।
ସୋଲାର ଏଠି କେତେଟା ଦିଟା ଲାଗିଛି ନି?
ହଁ, ଏଇଟା କାମ କରୁନି ଟିକେ, ସେ ଆସିଲେ ଠିକ କରିବ। ଉପରଟା କାମ କରୁନି। ଆରେ ସେ ଗଦି ଗୁଡା ପକେଇଦେଲନି କାହିଁକି? ଭିତରା ଏଇଠି ଖାଇଦବ ରୁହ। ଆଜ୍ଞା, ଏଇଠି ଖାଇଦେଇକି ପଳେଇବ। ଆଗରେ ସନ୍ଦୀପ ବସିଛି, ମୁଣ୍ଡରେ ହାତ ଦେଇକି ବସିଛି। ଏଇଠିକି ଦେଇ ଦିଅନ୍ତୁ।
ହସି ହସି ପେଟ ଦରଜ।
ଆପଣଙ୍କୁ ଏଠି ଜାଗା କିଏ ଦେଲା?
ଏଇ ଲୋକଟି।
ଜୁହାର ଭାଇ, ଏଠି ଜାଗା ଥିଲା କାହାର?
ଭାବିଲି ଏ ବଳି ଦବନି ତ।
କହିଲା ଆମ ବଳି ଦେବାକୁ
ଜଙ୍ଗଲ ଭିତରେ ବଳି ଫଳିର ବୋଧେ ବନ୍ଦୋବସ୍ତ ହେଇଛି। ରାନୀ ଆଜି ପକେଇବ।
ମୁଁ କହିଲି ଡେଜିର ଏକ୍ସପିରିଏନ୍ସ କଣ ରହିଲା?
ବାଟ ସାରା ହସି ହସି।
ହସି ହସି ଆମ ଗାଲ ଦରଜ।
ମୁଁ କହିଲି ତା ପାଦ ଧୂଳି ନେଇକି ଆଉ ତୁ ଏଇଠି ଆଉ 5 ଜଣ 6 ଜଣ ଆମମାନେ ପଳେଇବେ, ଆମେ ଆସିକି ଜଙ୍ଗଲ ତ ପଳେଇ।
ରାଧିକା ଯେତେବେଳେ କହିଲା, ମୁଁ କହିଲି, ମୁଁ ଫୋନ କରିଥିଲି, ମୁଁ କହିଲି ଡେଜିକୁ ଓହ୍ଲେଇ ଦବ ମଝିରେ, ନହେଲେ ଗାଡି ଆସିବନି।
କହିଲା ଆମକୁ ବଳି
ଆମେ ଶୋଇବା, ଖାଇଦେଇ ଖାଲି ଶୋଇବା ଆଉ
ଗାଡି
ଏଇଟା ଦରକାର।
ଆମେ କିଛି କହିବିନି କଣ? କିଛି କହିବିନି। ଆମର ଖାଇବା ଚାଲିଛି ଦିନ 4ଟାରେ, 4 ବାଜିଲାଣି।
सब इकट्ठे होते होते टाइम
ଟାଇମ୍ 4ଟା ବାଜିବାକୁ ଆସିଲାଣି।
ଆମେ ତ ସବୁ ଓହ୍ଲେଇ ଗଲୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ସମସ୍ତେ ସାମିଲ ହେଇଗଲେ, ରାନୀ ଆଉ ବିଟିଙ୍କର ସାଙ୍ଗ ସବୁ। ସମସ୍ତେ ହାଇ କରିଦିଅ, ହାଇ କରିଦିଅ। ଆମେ ବର୍ତ୍ତମାନ ଯାଉଛୁ ସମସ୍ତେ ଝରଣା ଠିକି। ତ ପିଲାମାନଙ୍କୁ ମଜା ଲାଗୁଛି। ବର୍ଷା ଦିନ, ଚାରିଆଡ଼େ ଗଛ ପତ୍ର, କଣ୍ଟା ଗଛ ଉଠି ଯାଇଛି, ତା ଭିତରେ ବି ସମସ୍ତେ ମାଡ଼ିକିରି ଯାଉଛନ୍ତି। ଆଉ ସାଙ୍ଗମାନେ ଆସିଯାଇଛନ୍ତି ବୋଲି ବିଟୁ ସମସ୍ତଙ୍କୁ ବାଟ ଦେଖେଇବାରେ ବ୍ୟସ୍ତ। ନିଜେ ବାଟ ଦେଖିନି, କିନ୍ତୁ ସମସ୍ତଙ୍କୁ ସେ ବାଟ ଦେଖାଉଛି। ଏଇ ଦେଖନ୍ତୁ, ସେ ଆଗରେ ଆଗରେ ଯାଉଛି, ସମସ୍ତଙ୍କୁ ବାଟ ଦେଖେଇ ଦେଖେଇ ଯାଉଛି। ନା ଏଇପଟେ ଚାଲ, ସେପଟେ କଟିକି ଯିବା, ସେ ନହେଲେ ଯାଇପାରିବେନି। ସେଇଠୁ ରାଇଟ୍। ये परितोष भाई।
भैया, ये सबको डिलीट कर दीजिए, हम जो जो
क्यों?
यही सब तो मजा है। हाँ, हम जो बकवास गाना सब गा रहे हैं।
ଆମେ ଏକଦମ ଭୁଲ ରାସ୍ତାରେ ପଳେଇ ଆସିଲୁ। रुको, इसी तरफ जाके चले जाएंगे, नदी के किनारे किनारे।
वाटरफॉल था, अभी गिर गया। देख इनाया, वाटरफॉल देख। अकॉर्डिंग टू ममता मिस का ग्रामर, वाटरफॉल फेल, वाटर फेल। भाई, मैं नहीं बचा।
ଏଇ ଦେଖନ୍ତୁ, ଏଇଠି ଅଳ୍ପ ଟିକେ କାଦୁଅ ଥିଲା, ସନ୍ଦୀପ ଆସୁ ଆସୁ ପଡ଼ିଲା ଆଉ ପୁରା ଭୁଲ ବାଟରେ ପଳେଇ ଆସିଲେ।
ଅନିତା ଆଣ୍ଟି, ଆଣ୍ଟି ଦେଖନ୍ତୁ।
ପଡ଼ିଲା ଦେଖ।
ଆଉ ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିଥିଲା ଯେହେତୁ, ପୁରା ହ୍ୱାଇଟ୍ ପ୍ୟାଣ୍ଟଟା ତାର କାଦୁଅ ହେଇଗଲା।
देखा, मैंने बचा लिया भाई। आंटी तो बची तो ना, गिरी तो नहीं।
ଭୁଲରେ ଆସିଲେ ସିନା, ଜାଗାଟା ଦେଖ କେତେ ବଢିଆ ଲାଗୁଛି।
ଯାହା ଖାଇଛି ସେ ସବୁ ହଜମ।
ନାଇଁ, ଜାଗାଟା ଭଲ ଲାଗୁଛି ନା ନାଇଁ?
ବଢିଆ ବଢିଆ ଜାଗା।
ୱାଟରଫଲ କାଇଁ?
ଆଗରେ ଆଗରେ।
ବହୁତ ସୁନ୍ଦର ଜାଗା ଏଇଟା ହେଇଛି ଦେଖ। ଏଇଠି ଗୋଟେ ବଢିଆ ଫଟୋ ନେବା।
फोटो दे मेरा।
ଆଉ ତ କେହି ଆସିଲେନି।
ମୁଁ ହଁ କହିଦେଲି ସିନା, ଦେଖିଲା ବେଳକୁ ଆମକୁ ଏପଟେ ଯିବାର ଅଛି।
फोटो दे।
ଝାଳ ବୋହିଗଲାଣି ତାର।
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଶାଗ ପନିର ଟିକେ ଖାଇଥିଲା ପିଲାଟା, ପୁରା ଝାଳ ନାଳ ହେଇଗଲାଣି। ଆଁ ଆୟୁଷ, ସେ କହୁଛି ମୁଁ SBI colony ଯିବି।
ମୁଁ ଯିବି, ନିଶ୍ଚୟ ଯିବି। ନାଇଁ ନାଇଁ।
ଏ ଦେଖନ୍ତୁ, ଜଙ୍ଗଲରେ ଭୁଲିଗଲୁ ରାସ୍ତା, ଆଉ ଆସିକି ଝରଣା ପାଖରେ ଆମେ ବାହାରିଲୁ ଆଉ ଗୋଟେ ଜାଗାରେ। ବର୍ତ୍ତମାନ ସେ ଝରଣା କୂଳେ କୂଳେ ଯିବୁ ଚାଲିକିରି। ଆଉ ଆଚ୍ଛା, ଝରଣା ଠିକ ବାହାରିଗଲେ ଆମେ ବର୍ତ୍ତମାନ। ଆଉ ଝରଣା ଭିତରେ ପଶି ପଶିକି ଯିବାକୁ ପଡ଼ିବ।
ହଁ,
ଝରଣା ଭିତରେ ପଶିବା।
ହଁ, ପଶିକିରି ଏମିତି ଯିବାକୁ ପଡ଼ିବ ନା ଆର ନା ଏମିତି ଯାଇକି ବାହାରିବା ଆମ ଫାର୍ମ ହାଉସ୍ ପାଖରେ।
ଡେଜି ପୁରା ଗାଧେଇବ, ଗାଧେଇ ପଡ଼ିବ ଟିକେ।
ଦେଖିବା କ'ଣ କେତେ ପାଣି ଅଛି ଜଣା ନାହିଁ ତ।
କାଲି ସକାଳେ ନାଇଁ, ଡେଜି ପୁରା ଗାଧେଇବ ଝରଣାରେ।
କାଲି ସକାଳେ ଆସିବା ଝରଣାରେ ଗାଧେଇବା।
ଏବେ ଗୋଳି ପାଣି ନା, ଯେତେବେଳେ ଶୀତ ଦିନେ ପରିଷ୍କାର ପାଣି ଥିବ ଗାଧେଇଲେ। ସନ୍ଦୀପ थक गए?
वाइट रेड हो गया।
थक गए?
ଜାଣିଥିବ। गिर गया, थक गया,
ସେ ତାର ଥକିକି ତା ଅବସ୍ଥା।
चल मार रहा हूँ।
चिल मार रहा।
जंगल सफारी असली हो रही है।
जंगल सफारी मजा आया?
नहीं।
नहीं।
ଖାଲି ଚୁଟିଟା ଦେଖୁନ, ଝିକ ଭଳିଆ ହେଇଛି, ପୁରା ଝିକ।
ये लड़का सच कहा।
अरे यार गीला हो गया।
କଣ ହେଲା?
ବସି ପଡୁଛି, ତା ଗୋଡ଼ କଣ ହେଇଯାଉଛି।
पेट फट जाएगा।
बचा कुचा तो रहने दो यार, इज्जत।
ଡେଜି ମୁହଁକୁ ଦେଖୁନ, ତା ଏକ୍ସପ୍ରେସନ ଟା ଦେଖିବ।
କାର?
କଣ ହେଲା? କାଇଁ ବସି ପଡିଛି?
ମୁଁ କହିଲି ପୁଣି କଛୁଆଟେ ଖାଇଲା ବୋଧେ।
ଓ ଗୟା।
ଆମେ ପଥର ଆଣିଛୁ, ସବୁ ନେଇକି ଯିବୁ।
ये पैंट हो गया यूज एंड थ्रो।
ଘଷି ହେଇକି
ହଁ,
ପାଣି ଆସେ। ଆରେ ଏଇଠି ବାଲି ପାଇଁ ପାଣି ଆସିନି, ଜଣା ପଡୁନି, ଓଦା ହେଇଛି।
ହଠାତ୍ ପାଣି ଆସେ।
ସନ୍ଦୀପ ଆସିଛି ନା ଝରଣା ଦେଖି ଆଉ।
ଆସେ।
ସନ୍ଦୀପକୁ ଦେଖନ୍ତୁ, ତାର ପ୍ୟାଣ୍ଟ କ'ଣ ହେଇଛି। ସନ୍ଦୀପ ଦେଖି ସାମନେ ଘୁମ।
କିଛି ଦେଖିବାକୁ ହିଁ ନାହିଁ।
ଦେଖୁନ, କହୁଛନ୍ତି ଦେଖିକି ଗଲେ ସକାଳେ ଆସିବୁ ଗାଧେଇବା।
ଏ ଭାଇ, ଏଥିରେ ପଶନି, ଫସିଯିବ
ଏଥିରେ ପଶିବନି, ବହୁତ ପାଣି।
ଭାଇ ଦଲଦଲ ମତା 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 ଦଲଦଲ।
ସେ। ଏପଟେ ପଶନି।
ଏଟା ଖସୁଛି, ଏଟା ଖସୁଛି।
ଆରେ ସେଠି ପଶନି, ଗୋଡ଼ ପୁରା ବୁଡ଼ିଯିବ।
ଆଉ
ଏଇପଟେ ଚାଲ, ଯୋଉଠି ପଥର ଅଛି ସେପଟେ ଯିବ ନା, ମାଟି ଜାଗାରେ ଗଲେ।
ଏଇପଟେ ପଥର ଅଛି, ଏଇପଟେ ଚାଲ। ପଥରରେ ଗୋଡ ଥୋଇ ଥୋଇ ଚାଲ। ଏ ବାବା,
ଗୋଡ଼ ପୋଡି ହେଇଯିବ, ଦେଖିକିରି ଆସ।
ରାନୀ ଏସବୁ ବହୁତ ଡରୁଥିଲା, ଏବେ ଡର ଛାଡି ଯାଇଛି ଜଙ୍ଗଲ।
बहुत अक्कल का काम
मैं मारूंगा तेरे को, चल।
अरे କ୍ୟାମେରାଟା ବ୍ୟାକ୍ ରଖ।
अरे रुकना।
ବଡ ଭାଲୁ ଯାଉଛୁ ଆଗେ ଆଗେ। ଗୋଟେ ବଡ ପୋଲାର ବିୟର ଗୋରା ହେଇଛି ଯେମିତି।
ଆସ ହରି, ଆସ ହରି।
ଏଇ ସତରେ ଜୋତା ଗୁଡା ଟିକେ ଖସି ଖସି ଯାଉଛି ଗୋଡରୁ।
ବର୍ଷାରେ ପାଣି ଆକ୍ଚୁଆଲି ଏଇ ଯାଏ ପଳେଇ ଆସିଥିଲା ନା, ଶୁଖି ଯାଇଛି ଟିକେ।
କିଏ ଯେତେବେଳେ ବର୍ଷା ପରେ ପାଣିଟା ଆସେ, ତମେ ଦେଖିଲେ ଭୟ କରିବ, ଏତେ ପାଣି ଆସେ।
ଟିକେ ଗାଧେଇବା ପାଇଁ ଭଲ ଭଲ।
ଭାଇ, ଏପଟକୁ ପଳେଇ ଆସନ୍ତୁ। ଆପଣ ଜୋତାଟା ପିନ୍ଧି ପଳେଇ ଆସିଲେ। ବେଟା, ଉପରକୁ ଉଠିଯା।
ଚପଲ ଆଣିନାହାନ୍ତି କି?
भूल पूरा दिख गया।
ଆଉ ଥିଲା, କହିଥିଲେ ଆଙ୍କ ଚପଲଟା ହେଲେ ପିନ୍ଧିକି ପଳେଇ ଯାଇଥାନ୍ତେ।
ହଁ, ନାଇଁ, ବାଲିରେ ବାଲିରେ ଆସନ୍ତୁନି, ଆସିବା କଷ୍ଟ ହବ।
ये ब्लैक बैग क्या?
ଆରେ ସତରେ ଏପଟେ ବାଟ ଅଛି ଟି?
ହଁ ମ।
ଡେଜି କହିଥିଲା ଭାଇ ଆସିନାହାନ୍ତି, ମତେ ଟିକେ ଦେଖିକି ନବ।
ଏଇଠି କ୍ରସ୍ କରିଯା।
ସିଏ ବି ଜୋତା ନେଇକି
आंटी हम भी फोटो हो जाएंगे।
ଏ ମା ପୁରା ପକଡ଼ो ମୁଝେ।
आप चप्पल निकाल दीजिए।
ଆରେ ସେ ଚପଲ ସିନା ଆଣିବାକୁ।
ଏଇଟା ରେକର୍ଡିଂ କର।
ଚପଲ ରହିଗଲା।
चप्पल रह गया अंदर।
ସେ ଚପଲ ଖୋଜୁଛି।
ନା, ମୁଁ ଏତେ ଥର ଝରଣା ଆସିଛି
पत्थर घुस गया मेरे पाँव में। हाँ, क्योंकि वो दलदल है, झरना अंदर है।
ସତରେ ଆଜି ମଜା ଲାଗୁଛି। ପୁରା ପାଟିରେ ଆସିছে।
अरे इस तरफ से आओ।
ମିଟୁ, ତୋର କଣ ହେଲା?
ତାର ଚପଲ ପଶିଗଲା।
ତା ଚପଲ କଣ ପଶିଗଲା?
ତା ଚପଲ ପୁଣି ପାଉନି ସେ।
ମତେ ମିଳିଗଲା।
भाई क्या नमूना है
ଆରେ ଆରେ ଆରେ,
मेरे को गाली दे रहा है, इनका तो चप्पल ही चलेगी अंदर।
ପାଇଲୁ ପଥର।
ऊपर जो
ଗୋଡ କୋଉଠି?
ଏଇ ଜାଗାକୁ ଆସିବା କଥା, କୁଆଡ଼େ ବୁଲି ଆଉ କୁଆଡ଼େ ବୁଲି ବୁଲିକି ଆମେ ଆସିଲେ।
ଆସିବା କଥା।
ଜଙ୍ଗଲରେ ପିଲେ ଆଗୁଆ କେହି ଯିବନି, ସେ ଆଗୁଆ ଗଲେ ବୋଲି ଆମେ ଏତେ ବାଟ ବୁଲି ବୁଲିକି ଆସିଲେ।
ଏଇଟା ବଢିଆ ଜାଗା। ଏଇଠି ଭାଇ ଗାଧାନ୍ତି ପରା ଛାଡ଼ିଥିଲେ।
ସେ ଆଗରେ।
ସେପଟେ ଅଛି ସେଇଟା।
ପିଲେ, ଜଙ୍ଗଲରେ ଆଗୁଆ ଆଗୁଆ କେହି ପଳେଇବନି।
ସବୁ ଇନାୟା କରିଛି।
ମୁଁ ବି ଜାଣିନି ନା, ତେଣୁ ମୁଁ ଭାବିଲି ଏଇ ଆଗକୁ ତ ଯାଉଛନ୍ତି ଥିବ, ଦେଖିଲା ବେଳକୁ ଏତେ ବାଟ ଆମେ ପଳେଇଲେ।
ଏପଟୁ ଆସୁଥିଲୁ ବୋଧେ ଆମେ।
ଯେ ଆମ ବାଡି ତଳ, ଆମେ ବୁଲି ବୁଲିକି ସାଡୁ ଆସିଲେ।
ଏଇଠି ଟିକେ ଟିକେ ଗୋଡ଼ ଧୋଇଲା ବଢିଆ ଲାଗିବ ନା?
सीधा ही नहीं आते, सीधा ही नहीं आते।
ମୁଁ ତ ଆସିଥାନ୍ତି, ପିଲାମାନେ ସବୁ ପଳେଇଲେ ଆଗୁଆ ଆଗୁଆ। ମୁଁ କହିଲି ଯାଉଛନ୍ତି ତ ଏଇ ପାଖରେ କୋଉଠି ବାହାରିବା। ଏଇଠି ସ୍ଲିପରି ଅଛି ବହୁତ, ଦେଖିକି ଆସିବ। ଦେଖନ୍ତୁ, ଫାଇନାଲି ଆସିକି ଝରଣା ପାଖରେ ପହଞ୍ଚିଲୁ। ମାନେ ଆମେ ଯୋଉ ସ୍ପଟରେ ଆସିକି ମୁଁ ଗାଧୁଆ ଗାଧି କରେ, ନହେଲେ ଭୁଲିକିରି ବାଟ ସେପଟେ ଯାଇ କୁଆଡ଼େ ହଜି ଯାଇଥିଲୁ। ବହୁତ କଷ୍ଟରେ ଜଙ୍ଗଲ ଭିତରେ ଆସିଲୁ ଏଇ ଜାଗାକୁ। ଦେଖନ୍ତୁ, ବର୍ତ୍ତମାନ ରିଅଲ ସ୍ପଟରେ ପହଞ୍ଚିଗଲେ। ଆଉ ତାପରେ ଦେଖନ୍ତୁ ଫଟୋ ପାଇଁ କେମିତି ଉତ୍ସାହ ସମସ୍ତଙ୍କ ଭିତରେ। ବାବା, ଅଦିନିଆ ଝରଣା ଦେଖିଲେ ମଜା ଲାଗେ ଏମିତି। ଆଉ ମୋର ସବୁଦିନିଆ, ତେଣୁ ମତେ ଇଏ ହେଇଗଲାଣି ଆଉ।
କାଲି ସକାଳେ ଆମେ ଗାଧୋଇବାକୁ ସମସ୍ତେ ଆସିବୁ।
ମୁଁ କାଲି ଆସିବି ମଗ ନେଇକି।
ଇଏ କଣ ଏଠି ଗାଧୋଉଛି କି?
ଏଇ ଦେଖନ୍ତୁ, ମଜାମସ୍ତି ଭିତରେ ସେପଟେ ଆକାଶରେ ବର୍ଷା କେତେ ଆସିଲାଣି।
यहीं पे बारिश हो रहा है तो कितना मजा आएगा, मजा बारिश में मजा ही अलग है।
ଝରଣାର ଏଇଟା ଆଉ ଗୋଟେ ସାଇଡ୍, ମୁଁ ଆସିକିରି ବସିଛି। ଦେଖନ୍ତୁ, ପଛପଟୁ ପାଣି ଆସୁଛି ଆଉ ମୋ ସାମ୍ନାରେ ଦେଖନ୍ତୁ ଝରଣାଟା ଏମିତି ବହିକି ଯାଇଛି। ସେ ଉପରେ ସବୁ ଠିଆ ହେଇଛନ୍ତି ରାନୀ ହେରିକା, କେହି ଆସୁନାହାନ୍ତି ତଳକୁ, ଭୟରେ ଆସୁନାହାନ୍ତି। ଆଉ ଏପଟେ ବିଟୁ ଆଉ ଗୋଲୁ ସେ ମୋ ପଛପଟକୁ ଗଲେଣି। ବେଟା, କେମିତି ଲାଗୁଛି ଝରଣା? ଗୋଲୁ, ଝରଣା କେମିତି ଲାଗୁଛି? ବଢିଆ। ଇନାୟା ନା କେମିତି ଲାଗୁଛି? କେମିତି ଲାଗୁଛି ଆୟୁଷ ଝରଣା? ବଢିଆ। ଆୟୁଷ, ଭଲ ଲାଗୁଛି ତ?
ଅଙ୍କଲ, ଆଉ କଣ କହିବି, ଏଇଟା ମୋର actually first time experience, first time.
କହୁଛି ଅଙ୍କଲ, ଆଉ କଣ କହିବି? ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ଆକ୍ଚୁଆଲି ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଟିକେ ମେହନତ କରିକି ଆସିକି ଦେଖିବାକୁ ପଡୁଛି ଆଉ।
ହଁ, ମେହନତ ନ କଲେ ଆଉ ହବ ନା।
ତମମାନଙ୍କ ପାଇଁ ମେହନତ କଲ, ତମକୁ କିଏ କହିଲା ଭୁଲ ବାଟରେ ଯିବାକୁ? ଏ ମା, ସେ ଆଉ କାଲି ଆସିବେନି।
କିଏ ଆସିବେନି? ମୁଁ ପକ୍କା ଆସିବି। କିଏ ଆସିବ?
मैं मेरी दोनों बेटी
मैं तो पक्का आऊंगी।
ତୁ ଏବେ ଘରକୁ ଚାଲେ, କାଲି ଗୋଡ଼ ଯୋଉଠି ଭାଙ୍ଗିଯିବ ପଡ଼ିଲେ।
ବର୍ତ୍ତମାନ ସନ୍ଧ୍ୟା ହେଲା, କେହି ଆସିବାକୁ ରାଜି ହେଉନଥିଲେ। ମୁଁ ସମସ୍ତଙ୍କୁ ବାଧ୍ୟ କରିକି ଡାକିଲି, ମୁଁ କହିଲି ଆସ ତୁରନ୍ତ। ତ ସମସ୍ତେ ବାହାରିଲେ। ଆମେ ବର୍ତ୍ତମାନ ଚାଲିଲୁ ପୁଣି ଥରେ ଫାର୍ମ ହାଉସ୍କୁ। ଚାଲନ୍ତୁ ଯିବା, ସେଇଠି କ'ଣ ଟିଫିନ୍ ଫିଫିନ୍ ଆରେଞ୍ଜମେଣ୍ଟ ହେବ, ଡିନର୍ ଆରେଞ୍ଜମେଣ୍ଟ ହେବ, ତାପରେ ଯାଇକି କଥା ହେବା। ଚାଲନ୍ତୁ।
ସନ୍ଧ୍ୟା ଟିଫିନ ପର୍ଯ୍ୟନ୍ତ ସବୁ ଆରେଞ୍ଜମେଣ୍ଟ और फिर रिकॉर्डिंग होगी। हम लोग पकौड़ा बना रहे हैं, आ जाओ, कौन कौन हेल्प करेगा, आ जाओ।
ପକୁଡ଼ି ତିଆରି ହଉଛି, ପକୁଡ଼ି। ଭାଇ ହେଲ୍ପ କରୁଛନ୍ତି ଟିକେ ତାଙ୍କ ୱାଇଫ ନା? ନାଇଁ, ତୁ ଡରେଇକି ଆଣିଲୁ ନା କଣ? ଡରେଇକି ଆଣିଲୁ ନା କଣ?
ନାଇଁ, ଛୁଆମାନେ ଖାଇବେ ନା, ଖାଲି ପିଆଜ ହିଁ ପଡ଼ିବ।
ଏଠି ଚାଲିଛି ରାତିରେ ମौज ମସ୍ତି, କଥାବାର୍ତ୍ତା, ଖଟି।
ତଳେ ବଡ଼ମାନେ ଅଛନ୍ତି, ଆଉ ଏଇ ଛାତ ଉପରେ ଦେଖନ୍ତୁ ଛୁଆମାନେ ଆସିକିରି ବସିଛନ୍ତି ସବୁ। ସନ୍ଦୀପକୁ ଦେଖନ୍ତୁ, ତାକୁ ଫଟୋଗ୍ରାଫିର ସଉକ ଅଛି, ତେଣୁ ଫଟୋ ଉଠେଇ ଲାଗିଛି ଆଉ।
ମୁଁ କହିଲି ଦେଖନ୍ତୁ, ଝରଣା ବୁଲା ସରିଲା ପରେ ଏମାନଙ୍କର ଅବସ୍ଥା, ଛାତ ଉପରେ ଆସିକି ଶୋଇଛନ୍ତି, କାହାର ହୋସ୍ ନାହିଁ। କେତେଟା ହେଇଛି ବା? 8ଟା ବାଜୁଛି।
ଗୀତ ବାଜୁଥିଲା, ନିଦ ବି ଚାଲିଥିଲା, କିନ୍ତୁ କାହାର ହୋସ୍ ନାହିଁ। ଇଏ ତ ଗୋଟେ କଚଡ଼ା ଖାଇକି ଆସିଥିଲା, ତାପରେ ଗାଧେଇ ଫାଧେଇକି ଯାହା ଶୋଇଛି ଶୋଇଛି। ଆଉ ସନ୍ଦୀପ କ'ଣ ନିଦରେ ହସୁଛି ନା କ'ଣ? ତଳେ ଫାର୍ମ ହାଉସ୍ର ଡିସ୍କସନ୍ ଚାଲିଛି, କାହାକୁ ଭଲ ଲାଗିଲା, କାହାକୁ ନାହିଁ। ସେଠି ଜଣେ କପଲ୍, ଏଠି ଜଣେ କପଲ୍, ଆଉ ଜଣେ ବସିଛନ୍ତି ତାଙ୍କ ମଝିରେ, ହାଡ଼ ଜଣେ, କବାବ ମେ ହଡ୍ଡି। ଡେଜି, ଏ ଭାଇ ପକୁଡ଼ି ବନଉ ବନଉ ଆସିଲେ। ସେ ତାଙ୍କ ସ୍ତ୍ରୀକୁ ଏତେ ଡରୁଛନ୍ତି ଯେ ପିଆଜ କାଟିକି ଆସିଲେ। ଇଏ ସାର୍ ଲାପଟପ୍ କାମ କରୁଛି, ତାଙ୍କ ନେଟ୍ ଆସୁନି, ସେ ପୁରା ବ୍ୟସ୍ତ।
ଭାଇ କଣ ଖାଲି ଏଠିକି ଧାଉଁଛନ୍ତି, ଏଠିକି ଧାଉଁଛନ୍ତି?
ଆରେ ସେ ଅଫିସର ନେଟ୍ ପ୍ରୋବ୍ଲେମ୍ ହେଉଛି ତ, ସେ କ'ଣ ମେଲ୍ ଫେଲ୍ କରିବେ ବୋଧେ। ଆସିଲେ ଛାତକୁ। ଆଉ ଜଣେ ଆସିଲେ ତାଙ୍କ ସ୍ତ୍ରୀକୁ ଖୋଜି ଖୋଜିକି।
ଆରେ, ଏଠି କଣ ଶୋଇ
ଇଏ ଆସିଲେ ଅଫିସ କାମ ପାଇଁ ଛାତକୁ।
ଏବେ ଖାଇବନି?
କଣ ନେଟ୍ ପାଉନି? ଓ, ପକୁଡ଼ି ତିଆରିକୁ ନେଇକି ବାଡ଼ିଆ ପିଟା। ସେ ଦି ଜାଣା ପୁଣି ବସିଛନ୍ତି। ହଁ, ଯାତ୍ରାରେ କୋଉଠି ହଜି ଯାଇଥିଲେ।
तीन कबूतर, दो कबूतरी, एक कबूतर।
ମାନେ ଇଏ କୋଉ ଟାଇପର ପକୁଡ଼ି ବନଉଛି ଯେ ଦି ଜଣ ଜେଣ୍ଟସକୁ ଡାକିଲାଣି?
ଆଉ ଜଣେ ପିଆଜ
ହଁ? ମତେ କହିଲା ତମେ ଯାଅ, ଆଉ ମୁଁ କରିଦେବି।
କାମ ଦରକାର, ପୁଅ ପିଲା ଲୋକ ଏନଗେଜ ଦରକାର।
ଓ ଆଚ୍ଛା।
ହେଲା, ସେଥିପାଇଁ ମୁଁ କାମ ଦେଲି। ହେଲା, ଜଣେ ପିଆଜ ଚୋପା ଛଡ଼େଇଲେ, ଆଉ ଜଣେ ପିଆଜ କାଟୁଛନ୍ତି।
ନାଇଁ, ଭାଇ ଥକିଗଲେ ଜାଣିଛୁ ନା, ଭାଇ ଯାଇକି ବସିକି ଡେଜି ସହିତ କଥା ହଉଛନ୍ତି। ହଁ, କହିଲେ ପିଆଜ କାଟି କାଟି ମୁଁ କାନ୍ଦିକି ଆସିଲି। ଭାଇ ପିଆଜ କାଟୁ କାଟୁ କାହିଁ ପଳେଇ ଆସିଲେ? ହଁ।
ଆଉ ଜଣେ ପଠେଇଦେଲି ତ।
ନା, କାନ୍ଦିକି ଆସିଲେ। ଭାଇ ଫାର୍ମ ହାଉସ ଆସିଛି, କହୁଛି ମଦ ଚିକେନ ଖାଇବ ଏଠି। ହଁ, ପଳଉଛି ଚୋରଣୀ ପଳଉଛି।
ଆମେ ଆସିବା ପୂର୍ବରୁ କଣ କହିଥିଲୁ? ଏଠି ନାଲି କୁକୁଡ଼ା।
କହିଥିଲୁ ନାଲି କୁକୁଡ଼ା ଦବୁ ବୋଲି କହିକି ତାକୁ ନେଇକି ଆଇଛୁ, ହେଲା।
ହଁ, ଧଳା କୁକୁଡ଼ା ଦିଟା।
ନାଲି କୁକୁଡ଼ା, ଏଥିରେ ଘାସ ପତ୍ର ଖିଆ ଖାସି ହେଲା। କହିଲୁ ରୋଷେଇ କରିବ, ବଢିଆ ମୁଁ ଆରେଞ୍ଜମେଣ୍ଟ ସବୁ କରିଦେବି।
ତୁ ସେଇ ଆଶା ଦେଇକି ତାକୁ ଘରୁ ନେଇକି ଆଇଛୁ, ସିଏ ସିଏ ଗୁଫାରୁ
ଦେଖିଲା ବେଳକୁ କିଛି ନାହିଁ। ହେଲା।
ମୁଁ ଏ ଭିଡ଼ିଓଟା ଭାଇଙ୍କୁ ପଠେଇବି। ମୁଁ ଭାଇ ଆପଣଙ୍କୁ ଛାଡ଼ିକି ଆସିଛି, ସକାଳେ କୁମ୍ଭୀର କାନ୍ଦୁଲା କାନ୍ଦୁଥିଲା ଯେ ମୋ ସ୍ୱାମୀକୁ ଛାଡ଼ିକି ଯାଉଛି, କେମିତି ଯିବି, କେମିତି ରହିବି। ଏଠି ଆସିକି ରାତିରେ କହୁଛି ମଦ ଚିକେନ ଖାଇବି।
କେତେ ବର୍ଷ ହେଲା ଚଳିଛୁ? ମୋ ସ୍ୱାମୀ ମୋ ସହିତ କେତେ ବର୍ଷ ଚଳିଛନ୍ତି କହିଲୁ?
କେତେ ବର୍ଷ?
ହାଁ?
କେତେ ବର୍ଷ?
କେତେ ବର୍ଷ କହିଲୁ?
ଆଜି ଡରିକି ଛାଡ଼ି ଦେଇଛନ୍ତି ତତେ, କହିଲେ ଯା, ମୋ ମୁଣ୍ଡ ଖାଉଛି।
ମସିହାରୁ।
ହାଁ?
2006 ମସିହାରୁ।
ନାଇଁ ନାଇଁ, ସେ 6ରେ ରହ କି ତୁ 2002ରୁ ରହ।
19 ବର୍ଷ।
ହଁ।
ବିନା ଡିଭୋର୍ସରେ।
ଆରେ ବିନା ଡିଭୋର୍ସ କଣ? ଏ ତ ଡେଲି ଡିଭୋର୍ସ ହୁଏ, ଡେଲି।
ନାଇଁ ନାଇଁ, ସକାଳେ ଡିଭୋର୍ସ, ରାତିରେ କମ୍ପ୍ରମାଇଜ।
କମ୍ପ୍ରମାଇଜ। ମୋର ସବୁ ଉଲ୍ଟା।
ତାର ସକାଳୁ ତଲାକ ତଲାକ ତଲାକ, ରାତିରେ କୁବୁଲ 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 କୁବୁଲ।
ନାଇଁ ନାଇଁ, ଏଇଟା ଭାଇଙ୍କୁ ପଠେଇବି।
ତୁ ପଠଉନୁ।
ଏଇଠି ଆସିକି କାଣ୍ଡ କରୁଛି ଦେଖ।
ସେ ମତେ ଭଲ ଭାବେ ଜାଣିଛନ୍ତି।
ହଁ।
ଦେଖେ, ମୋ ହଜବେଣ୍ଡ ମତେ ଭଲ ଭାବେ ଜାଣିଛନ୍ତି, ମୋ ସ୍ତ୍ରୀ ହଉଛି ପୁରା କ୍ଲିୟର ହାର୍ଟେଡ। ଯାହା କହିବ ମୁହଁରେ ସେ ଗୁଞ୍ଜୁ ଗୁଞ୍ଜୁ ନାହିଁ। ଖାଇବାକୁ ଆସିଛି, ଖାଇବାକୁ ଯଦି ବ୍ରାହ୍ମଣ ମଣିଷକୁ ଟିକେ ନଦେଲୁ ହେଲା।
ମାନେ ବ୍ରାହ୍ମଣ ମଣିଷ ପୁଣି ଖାଇବ ଆଇଁଷ, ଟିକେ ଦାନ ଦବ ତାକୁ।
ଏଇ ଶୁଣୁ, ମୁଁ ତତେ ଗୋଟେ ଦେଖେଇଦେବି, ପ୍ରତ୍ୟେକ ଷ୍ଟେଟ ରେ ବ୍ରାହ୍ମଣ ମାନେ କାହିଁକି ନନଭେଜ ଖାଆନ୍ତି, ପର୍ଟିକୁଲାର ମାଛ ଖାଆନ୍ତି। ଜଗନ୍ନାଥ ଧାମରେ ରହିକି ଆମେ ଯଦି ମାଛ ନ ଖାଇବୁ ଆମେ
କାଲି ତୋ ପାଇଁ ମାଛ ମଗେଇଦେବି। ନାଇଁ ନାଇଁ, କାଲି ତୋ ପାଇଁ ମାଛ ମଗେଇଦେବି।
ନାଇଁ, ତୁ ଏଠି କରିବୁନି, ମୁଁ କାହିଁକି ପାପ କରିବି?
ନାଇଁ ନାଇଁ, ତୋତେ ଗେଟ୍ ବାହାରେ ବସେଇକି ସେଠି ଖୁଆଇଦେବି।
ତୁ ମୁଁ କଣ ଭୂତ?
ନାଇଁ ନାଇଁ, ତୋତେ ଗେଟ୍ ବାହାରେ ବସେଇକି ଖୁଆଇଦେବି।
ନାଇଁ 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 ନାଇଁ, ମୁଁ ଗେଟ୍ ବାହାର ଖାଇବିନି। ନାଇଁ, ସେ ତ ଭର୍ତ୍ତି କରିବ, ମୋର ପାପ ହବ। ମୁଁ ଖାଇଲେ ମୋର ପାପ ହବ।
ସେ କହୁଛି ମାଛ ଭଜା ପଖାଳ ଖାଇବ।
ନାଇଁ ନାଇଁ, ମୁଁ କାହିଁ ଏଠି ଖାଇବି? ତୋର ପାପ ହବ, ମୋର ପାପ ହବ।
ଗୋଟେ ଏଇଟାକୁ ଟିକେ ମତେ ବଦନାମ।
ଦେଖ, ଭାଇ ଆସିଲାଠୁ ଅଟୋମେଟିକ ଗୋଟେ ଏନର୍ଜି ଦେ ହେଲା, ଅଟୋମେଟିକ ସେ ଏନର୍ଜିରେ ମୁଁ ଫ୍ୟୁଜ ହେଇଯାଉଛି।
ହଁ, ନାଇଁ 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 ନାଇଁ, ଭାଇଙ୍କୁ କହୁନୁ। ନାଇଁ ନାଇଁ, ତୁ ଭାଇଙ୍କୁ କହୁନୁ।
ନାଇଁ, ମୁଁ ଭାଇ କିଛି କହିବିନି, ମୁଁ ତତେ କହିବି।
କହିଲା ମତେ ସିଝା ଶାଗ ଭାତ ଦେଇଥିଲୁ ଦ୍ୱିପହରେ, ମୁଁ ଗୋଟେ ଫାର୍ମ ହାଉସ୍ ଆସିଛି, ମୁଁ ଟିକେ ଖାଇଥାନ୍ତି ଦେଶୀ କୁକୁଡ଼ା ଆଉ ଟିକେ ମଦ ପିଇଥାନ୍ତି, ଯୋଉ ଆମର ମହୁଲି ଫୁଲ, ମହୁଲି ଖାଇଥାନ୍ତା ଟିକେ ମହୁଲି।
ମତେ ବଦନାମ କରୁଛୁ, ମୁଁ ଏମିତି କହିବିନି।
ମାନେ ଏଠି 10 ଜଣ ଅଛନ୍ତି, 10 ଥର କହିସାରିଲାଣି ସେ ମତେ।
ଭାଇ ପଚାରୁଛନ୍ତି ମଦ କୋଉଠି ଅଛି କୁହ ଟିକେ।
ଇଏ କହୁଛନ୍ତି କୋଉଠି ଅଛି, ଏଇଠି କୋଉଠି ରହିଲା?
ପାଡ଼ିଆକୁ ଫୋନ ଲଗା।
ଏଇଠି ଟିପି ବନ୍ଦ କୋଉଠି ଆସିଲା?
ଲଗେଇକି ଜାଣିଛି ଏଇଟା ଗପୁରୀଟା, ଏଇଟା ଖାଲି ଗପିବ ଗୋଟେ କହିକିରି, ତେଣୁ ତାଙ୍କୁ କିଛି ଲାଗିବ
ନା, ତୁ ମତେ ଅନ୍ କ୍ୟାମେରା କହ ଯେ ମୁଁ ଆସିଥିଲି ଫାର୍ମ ହାଉସ୍, ଭଲରେ ଭଲରେ ଖାଇ ପିଇକି ଖୁସିରେ ଗଲି କରି।
ମୁଁ ବହୁତ ଖୁସି ହେଇଛି ହେଲା।
ଖାଇଲା ବେଳେ ତ ସୁଟିଂ କରିଦବ।
ହଁ, ନାଇଁ, ସେ ପୁରା ମତେ 10 ଥର କହିସାରିଲାଣି ଯେ ତୁ ମତେ ଆଇଁଷ ଦଉନୁ, ମୁଁ ବ୍ରାହ୍ମଣଟେ, ମତେ ଆଇଁଷ ଦଉନୁ।
ପାପ ଲାଗିବ। ବ୍ରାହ୍ମଣକୁ ଆଇଁଷ ଦଉନୁ, ପାପ ଲାଗିବ।
ଏ କଳି ଯୁଗ ହେଲା, ଏ କଳି ଯୁଗର ବ୍ରାହ୍ମଣ। ଜୀବ ହତ୍ୟା ମହାପାପ, ଜୀବ ହତ୍ୟା ହବ ନାହିଁ।
ମରିଥିବ ସେଇଟା ଆମେ ଆଣିବୁ।
ନାଇଁ, ସେ କଣ କି ଆମେ ଗୋଟେ ଅର୍ଡରଟା ଦେଲେ ଭୁଲଭାଲ ହେଇଯିବ।
ଶୁଣ, ଅଧଘଣ୍ଟା ପୂର୍ବରୁ କିଏ କହିଲା, ଭାତ ବଢୁଛି, ପଖାଳ କରିଦବ, କାଚ ଖାଇବା। ସମସ୍ତେ କହିଲେ ଆମେ ଖାଇବା ଯେ କାହା ସାଙ୍ଗରେ ଖାଇବା? କଣ କହିଲେ?
ଭାଇଙ୍କର ସେ ଗୋଟିଏ ଇଏ ରହିଲା।
ନାଇଁ, ସେ କଣ କହିଲେ, ବର୍ତ୍ତମାନ ଆମେ ଏଇଠି ଯେତିକି ପିସଫୁଲି ବସିଛେ, ତା ଯଦି ଯିବ ମାନେ ମାରିକି ଖାଇଲେ, ଭୋଜି ଭାତ କଲେ, ଏଇ କଲେ, ସେ ମାହୋଲଟା ଆଉ ସେଇଆ ରହିବନି, ସେ ଭାଇବ୍ରେସନଟା ଚେଞ୍ଜ ହେଇଯିବ, ପୁରା ଚେଞ୍ଜ ହେଇଯିବ। ମୁଁ ଇଭିନ୍ ଏକୁଟିଆ ରହିଲେ ବି ଅଲଗା ପ୍ରକାର ଲାଗିବ। ସେ ଯୋଉ ପିସଫୁଲ ଲାଗୁନି, ମାନେ ତମେ ବିଟୁ କି ଆମେ ସମସ୍ତେ ଏଠି ଶାନ୍ତିରେ ବସିଛେ, ଶାନ୍ତିରେ ଆଉ ବସିପାରିବା, ସେ ମାହୋଲଟା ହିଁ ଖରାପ ହେଇଯିବ। ତ ସେଥିପାଇଁ ମୁଁ କହୁଛି, ମାନେ ତାର ସାଇଣ୍ଟିଫିକ ସାଇଡଟା ବି ଅଛି।
ହଁ, ଖାଇବା ନେଇକି ଆସିଲେ। ଡିନର ବି ଆସିଗଲା ଆମର। ଏଇଠି ରଖନ୍ତୁ, ମୁଁ ଡାକୁଛି ଆଉ। ଆରେ, ଘଣ୍ଟା ହେଇଗଲାଣି, ପକୁଡ଼ି ବନଉଛି। କି ପକୁଡ଼ି ବନଉଛି କେଜାଣି?
ଆମେ ପକୁଡି ବନେଇ ଛୁଆ ମାନେ ତିନି ଥର ଖାଇସାରିଲେଣି।
ଭାଇ ହେରିକା କାନ୍ଦୁଛନ୍ତି, କହିଲେ ପକୁଡ଼ି ବନଉଛି କଣ, ଖାଲି ବାସ୍ନା ଆସୁଛି।
ଛୁଆ ମାନେ ଗୋଟେ ବଳିଲେ ତ ପକୁଡି ବଡ ମାନଙ୍କ ପାଖକୁ ଯିବ।
ନା, ମୁଁ ଦେଖ। ଆରେ, ତମମାନେ ବା ଛାତରେ ଶୋଇଥିଲ? ହଁ, ଖାଲି ଥାଳି ଥାଳି ପକୁଡ଼ି ଉଡୁଛି।
ରାସ୍ତା ମିଳିଲା, ରାସ୍ତାରେ ଶୋଇପଡୁ।
ହଁ।
ଆମର ଶୋଇବା ଇମ୍ପୋର୍ଟାଣ୍ଟ।
ଚାଲିଛି ପାର୍ଟି ଆଉ।
Thank you for inviting us.
ଏ ଅଣ୍ଡା ଭୁଜିଆ।
ରାଜସ୍ଥାନୀ।
ଆଲେ, ଛୁଆ ମାନଙ୍କୁ ବଡ ବଡ ଦେଇକିରି କୁଜି ଗୁଡାକ ଆଣିକିରି ଥୋଇ ଦଉଛୁ।
ଆରେ, ଏ ଅଣ୍ଡା ଭୁଜିଆ ନା କଣ?
ରାତି ପାଇଁ ଖାଇବା ମଗା ହେଇଛି।
ଏତେ ପକୁଡି ଛାଣିଲିଣି, ଏମାନଙ୍କୁ ଅଣ୍ଟୁନି, ଆଉ ଦିଅ ଆଉ ଦିଅ ହଉଛନ୍ତି ପକୁଡି।
କହିଲେ ବଢିଆ ହେଇଛି, ବଢିଆ କ୍ରିସ୍ପି ହେଇଛି।
ସମସ୍ତଙ୍କୁ ଭୋକ, ଛୁଆ ମାନେ ତ ପୁରା ଖାଇକି ପୁରା ଧୂଆଁ ଉଡେଇ ସାରିଲେଣି ପକୁଡି। ଛୁଆ ମାନଙ୍କ ପକୁଡି ବଳିଲେ ତ ବଡ ମାନଙ୍କ ପାଖକୁ ଯିବ।
ହଁ, ବର୍ଷା ହେଲା, ଘର ଭିତରେ ଚାଲିଛି ପାର୍ଟି। ମୁଁ ଲାଇଟ୍ ଜଳଉନି, ମୋବାଇଲ ଲାଇଟ୍ରେ ଗେମ୍ ଖେଳାଉଛି।
ମାନେ ଗୋଟେ ନିଶା ତାର।
ओए, ब्लैंकेट है।
हाँ, ब्लैंकेट मेरे पास भी है, पता नहीं क्यों है ये सब।
अरे तो फेंकना।
ସବୁ ହାଲିଆ ହେଇକି ଆମେ ବସିଛୁ।
अभी ହାଲିଆ ବସିଛୁ।
ତାପରେ ନେକ୍ସଟ ପ୍ଲାନିଂ କଣ କରିବୁ ଚିନ୍ତା କରୁଛୁ ଏଇ ବସିକି।
ରୁଟି ବନେଇଦେବୁ ଟିକେ ଅଙ୍କା।
କଣ କରିବୁ ନେକ୍ସଟ ପ୍ଲାନିଂ।